ତୁମର ନାଁଟା?
ପୂର୍ଣ୍ଣମୀ ମହାନ୍ତ।
କି କହିବ, ଏଇ ଯୋଉ ପୋଖରୀଟା ଏମିତି କୁଡ଼ା ହେଇଛି, ଭଲ?
କୁଡ଼ା ହେଇଛି ଆଜ୍ଞା, ଦେଖନ୍ତୁ ବନ୍ଧଟା କି ପ୍ରକାର କୁଡ଼ା ହେଇଛି। ମାଟି ତ ସବୁ ସେଇଠି ଗଦା ହେଇ ରହିଗଲା। ଏଇଠି ଯୋଉ ଗୋଟେ ହିଡ଼ ଥିଲା, ସେଇ ହିଡ଼କୁ ସେଇ ମାଟିରେ ସାନିଦେଲା ପାଣିରେ। ସେଠି ଲୋକ ପଶିଲେ ମରିବେ। ତାହେଲେ ସେଠି ତ ଗାଢିଆ କରିଦେଲା, ଏପଟେ ତ କୁଡ଼ିଲା ନାହିଁ, ଘାଟ କାହିଁ ରହିବ ଆଉ ମଣିଷ ଗାଧୋଇବେ କାହିଁ? 5 ଲକ୍ଷରୁ ଅଧିକ ଟଙ୍କା ଆସିଲା, ଟଙ୍କାଟା ଗଲା କାହିଁ? ମୋ ଟଙ୍କା ସରିଗଲା ବୋଲା ତାର ଗାଡି ଧରି ସିଏ ପାର ହେଇଗଲା। ତାହେଲେ ଆମେ ଏଇନା କି କରମୁ? ଆମେ ତ ନିଲାମ ନେଇଛୁ ବନ୍ଧ, ଗ୍ରୁପ ବାଲା ନିଲାମ ନେଇଛୁ, ଏତେ ଟଙ୍କା ଦେଇଛୁ, ଆମେ କୋଉଠୁ ଟଙ୍କାଟା?
ପୋଖରୀ ପୁନଃଉଦ୍ଧାର କାମରେ ଅନିୟମିତତା ଅଭିଯୋଗ, ତଦନ୍ତ ଦାବି କଲେ ଗ୍ରାମବାସୀ।
ଆଉ ତୁମର ନାଁଟା?
ଗଙ୍ଗା ମହାନ୍ତ।
କଣ କହିବ ଏଇ ପୋଖରୀଟା ବିଷୟରେ?
ପୋଖରୀଟା ବିଷୟ ବାବୁ, ଭଲ କାମ ହେଇନି। 5 ଲକ୍ଷରୁ ଉପରେ ଟଙ୍କା ଆସିଛି। ମାଟି ଗୁଡା ସବୁ ଏଇ ହିଡ଼କେ ଆମର ଆସନ୍ତୁ, ଆଉ ଟିକେ ବି କାମ ଭଲ ହେଇନି। ସେ ଟଙ୍କା ଗୁଡା ଗଲା କାହିଁ? କାମ ତ ଟିକେ ବି ଭଲ ହେଇନାହିଁ, ଚାରିପଟେ ମାଟି ରହିଛି। ଆଉ କି କାମଟା ସିଏ କଲା? ଆମର ଅଶାନ୍ତି ଅଛି ଏ ପୋଖରୀରେ।
ଚମ୍ପୁଆ ବ୍ଲକ ରଜିଆ ପଞ୍ଚାୟତ ଅନ୍ତର୍ଗତ ମହେଶ୍ୱରପୁର ଗ୍ରାମରେ ପୋଖରୀ ପୁନଃଉଦ୍ଧାର କାମରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଉଠିଛି। ପ୍ରାୟ 5,56,000 ଟଙ୍କା ବ୍ୟୟରେ ଚାଲିଥିବା ଏହି କାମରେ ନିୟମ ଅନୁସାରେ ମାଟି ଖୋଳା ଓ ପଙ୍କ ଅପସାରଣ କରାଯାଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଜେସିବି ମାଧ୍ୟମରେ କେବଳ ଉପରୋପରି କାମ କରାଯାଇଥିବାରୁ ପୋଖରୀଟି ବିପଦଜନକ ଅବସ୍ଥାକୁ ଆସିଥିବା ସେମାନେ କହିଛନ୍ତି। କାର୍ଯ୍ୟର ସଠିକ ତଦନ୍ତ କରି ଦାୟୀଙ୍କ ବିରୋଧରେ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଶ୍ରୀମତୀ କଇନ୍ତ ମହାନ୍ତ।
କଣ କହିବ, ଆପଣଙ୍କ ମହେଶ୍ୱରପୁରରେ ଯୋଉ ପୋଖରୀଟା ଖୋଳା ହେଇଛି, କେମିତି ଖରାପ କାମ ହେଇଛି ନା ଭଲ କାମ ହେଇଛି?
ପଇସା ତ ଆଜ୍ଞା ଆସିଛି କେତେ କିସ ଆମେ କିଛି ଜାଣିନାହିଁ, କିନ୍ତୁ ପଇସା ଏତେ ଆସିଛି ହିସାବରେ କାମଟା ଭଲ ଭାବରେ ହେଇନାହିଁ ପାରେ। ତ ମାଟି ଗୁଡ଼ା ଯୋଉ ମଝିରେ ଗୋଟେ ଡବଲ ହୁଡ଼ା ପଡ଼ିଯାଇଛି, ସେଇଟା ହୁଡ଼ାରେ ପଡ଼ିଲେ ଭଲ ହୁଅନ୍ତା। ସେଇଟା ସମସ୍ତଙ୍କ ପାଇଁ ଅଶାନ୍ତି ହେଉଛି।
ମହେଶ୍ୱରପୁର ଗ୍ରାମର ପୋଖରୀ ପୁନଃଉଦ୍ଧାର ପାଇଁ 5,56,808 ଟଙ୍କା ମଞ୍ଜୁର ହୋଇଥିଲେ ମଧ୍ୟ କାମର ମାନକୁ ନେଇ ପ୍ରଶ୍ନ ଉଠିଛି। ପୋଖରୀରୁ ବାହାରିଥିବା ପଙ୍କ ଓ ମାଟିକୁ ବାହାରକୁ ନେବା ପରିବର୍ତ୍ତେ ପୋଖରୀ ଭିତରେ ଖେଳାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ଏଥିସହ ପୋଖରୀ ହୁଡ଼ାର ସୁଦୃଢ଼ୀକରଣ କିମ୍ବା ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇନଥିବା ଗ୍ରାମବାସୀ କହିଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ ସହ ସଠିକ କାର୍ଯ୍ୟାନ୍ୱୟନ ପାଇଁ ଜିଲ୍ଲା ପ୍ରଶାସନଙ୍କ ହସ୍ତକ୍ଷେପ ଦାବି କରାଯାଇଛି।
କୌଣସି ପ୍ରକାର ଅନୁଷ୍ଠାନ କିମ୍ବା ବ୍ୟବସାୟିକ ବିଜ୍ଞାପନ ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ଆମେ ଆପଣଙ୍କୁ ଆପଣଙ୍କର ବ୍ୟବସାୟ ବଢ଼ାଇବାରେ ସାହାଯ୍ୟ କରିବୁ। ଯୋଗାଯୋଗ ଠିକଣା: STV news Odisha 24, Karanjia PWD ଛକ, ମୟୂରଭଞ୍ଜ। 9853034594।